Hi everyone, welcome back to Ajit Sharma Education. Plus 2 phase 2 spot admission, ଅର୍ଥାତ୍ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଆପଣମାନେ ଠିକ୍ ଶୁଣିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଯେମିତିକି ବର୍ତ୍ତମାନର ଅପଡ଼େଟ୍, ଅକ୍ଟୋବର 1 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ମାନେ ଆମର ଯେମିତିକି କ'ଣ +2 phase 2 spot selection merit list publication ହେବ ବା ପବ୍ଲିଶଡ ହେବ। କେଉଁ ତାରିଖ? ଅକ୍ଟୋବର 1 ତାରିଖ। ବର୍ତ୍ତମାନ ଆଉ କ'ଣ ସବୁ ଡିଟେଲ୍ସ ଦିଆଯାଇଛି, ଆଉ କ'ଣ ସବୁ ତାରିଖ, କେମିତି କ'ଣ ଚେକ୍ କରିବା, ଯଦି ଜାଣିନାହାନ୍ତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିପାରିବେ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନର ଅପଡ଼େଟ୍ ଦେଖନ୍ତୁ, ଯେମିତିକି ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅକ୍ଟୋବର 1 ତାରିଖରେ ମେଧା ତାଲିକା। ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ବୁଧବାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆବେଦନରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ଚଳିତ ମାସ 27 ତାରିଖ ଯାଏଁ ଆବେଦନ କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ଆସନ୍ତା 1 ତାରିଖରେ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ମେଧା ତାଲିକା ଅନୁଯାୟୀ ଅକ୍ଟୋବର 11ରୁ ଅକ୍ଟୋବର 13 ତାରିଖ ମଧ୍ୟରେ ନାମ ଲେଖାଇବେ। ଅକ୍ଟୋବର 11ରୁ କାହିଁକି ଆରମ୍ଭ ହେଲା ବୁଝିପାରୁଛନ୍ତି ତ? ଅକ୍ଟୋବର 10ରେ ଆମର କ'ଣ ହେଉଛି ନା, ଆମର ଅକ୍ଟୋବର 10ରେ କଲେଜ ଓପେନ୍ ହେବ। ମାନେ ଆମର ତ ଦଶହରା ଛୁଟି ହେଇଯାଉଛି, ଆପଣମାନେ ଜାଣିଥିବେ ଦଶହରା ଭେକେସନ୍। ତାକୁ ନେଇ ପୂର୍ବରୁ ଅପଡ଼େଟ୍ ଦେଇଛି, କେତେ ଦିନ ଛୁଟି ହେବ, କେବେଠାରୁ ଛୁଟି ହେଉଛି। ସେ ଭିଡ଼ିଓଟି ଦେଖିନାହାନ୍ତି ଯଦି ଦେଖିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଅକ୍ଟୋବର 11ରୁ ଅକ୍ଟୋବର 13 ତାରିଖ ମଧ୍ୟରେ ନାମ ଲେଖାଇବେ ଯେଉଁମାନେ ବି ସିଲେକ୍ସନ୍ ହେଇଥିବେ, ଯେଉଁମାନଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ ଏବଂ ଡକୁମେଣ୍ଟ ଯାହା ବି ଦରକାର ହେଉଛି ସେଇ ସବୁକୁ ନେଇ କଲେଜକୁ ଯାଇ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଏବଂ କଲେଜ ୱାଇଜ୍ ଆପଣମାନଙ୍କର ଆଡ଼ମିସନ୍ ଫିସ୍ କେତେ ଲାଗୁଛି ଏବଂ ଡକୁମେଣ୍ଟସ୍ କ'ଣ କ'ଣ ସବୁ ଦରକାର, ସେସବୁ ଯଦି ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ସେ ଭିଡ଼ିଓ ଗୁଡ଼ିକ ୱାଚ୍ କରିନେବେ। ନହେଲେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ରହିଛି +2 ଫାର୍ଷ୍ଟ ଇୟର୍ ଅପଡ଼େଟ୍, ମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍କୁ ନେଇ। ତ ସେଇ ପ୍ଲେ ଲିଷ୍ଟଟା ଭିଜିଟ୍ କରିବେ। ମାନେ ପ୍ଲେ ଲିଷ୍ଟକୁ ଓପେନ୍ କଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବେ, ଲାଷ୍ଟରେ ସବୁକିଛି ଆପଣମାନେ ଚେକ୍ କରିବେ, ସର୍ଚ୍ଚ କରିବେ ଯଦି ସେଇ ସବୁ ଅପଡ଼େଟ୍ ଗୁଡ଼ିକ ପାଇଯିବେ। ଯେମିତିକି ବର୍ତ୍ତମାନ କୁହାଯାଉଛି, 14 ତାରିଖରେ ପିଲାଙ୍କ ନାମଲେଖା ତଥ୍ୟ ଅପଡ଼େଟ୍ ହେବାକୁ ଥିବାବେଳେ 18 ତାରିଖରେ ସ୍ପଟ୍ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 20 ଓ 21 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ନାମଲେଖା ବାବଦରେ ସମସ୍ତ ତଥ୍ୟ ଯେମିତିକି www.samsodisha.gov.in website ମାଧ୍ୟମରେ ପାଇପାରିବେ। ଯେତିକି ବି ନାମଲେଖାକୁ ନେଇ ଅପଡ଼େଟ୍ ଅଛି, ଆମର ଏଇ ୱେବସାଇଟ୍ରେ ହିଁ ପାଇବା, ସାମ୍ସ ଓଡ଼ିଶା ୱେବସାଇଟ୍ରେ। ତ 20 ଓ 21 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଆଉ ଗୋଟେ କଥା, ଆମର ତ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏଇଟା ଆମର ପବ୍ଲିକେସନ୍ ହେବ। ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ ସେମାନେ ନାମ ଲେଖାଇବେ। ଦେଖନ୍ତୁ, ମୁଁ ସେ ଅଫିସିଆଲ ନୋଟିଫିକେସନ୍ଟା କ'ଣ ରହିଛି ମୁଁ ଆପଣମାନଙ୍କୁ ସୋ କରି ଦେଖାଇ ଦେଉଛି। ତା ମାନେ ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର୍ ମଧ୍ୟ ହେଇଯିବ। ତ ସେଇ ଯେଉଁ ଅଫିସିଆଲି ନୋଟିଫିକେସନ୍ଟା ଆସିଥିଲା, ତ ସେଇ ଅଫିସିଆଲ ନୋଟିଫିକେସନ୍ ଆମକୁ ଡେଟ୍ ଲାଇନ୍ କ'ଣ ଦିଆଯାଇଛି ବର୍ତ୍ତମାନ ଦେଖନ୍ତୁ। ଯେମିତିକି ଏଠାରେ କ'ଣ କୁହାଯାଉଛି, ଆଡ଼ମିସନ୍ ହେବେ ଏବଂ ଆମର ପବ୍ଲିକେସନ୍ କେବେ ହେଉଛି? 1 ଅକ୍ଟୋବର 2022 2ଟା ପିଏମ୍ରେ ସମୟ ଦିଆଯାଇଛି, ତାରିଖ ଦିଆଯାଇଛି। ଆଡ଼ମିସନ୍ କେବେ? ଯେଉଁମାନେ ବି ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିବେ, 11 ଅକ୍ଟୋବର 2022 ଟୁ 13 ଅକ୍ଟୋବର 2022 9ଟା AM two 5ଟା PM ଭିତରେ ଆଡ଼ମିସନ୍ କରାଇବେ। ଡେଟ୍ ଟାଇମ୍ ଉଭୟ ଦିଆଯାଇଛି। ତାପରେ ଆମର ଅପଡ଼େଟ୍ ହେବ, ମୁଁ ବର୍ତ୍ତମାନ କହୁଥିଲି ଡାଟା ଅପଡ଼େସନ୍। ଆଉ ଗୋଟେ କଥା, ଆମର ସ୍ପଟ୍ ସିଲେକ୍ସନ୍ର ଆଉ ଗୋଟେ କ'ଣ ହେବ ନା, spot selection merit list five times of the balance sheet, ଯେଉଁଟାକି 18 ଅକ୍ଟୋବର 2022 2ଟା ପିଏମ୍ରେ ପବ୍ଲିକେସନ୍ ହେବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଏଠାରେ ଯେଉଁ ସିଲେକ୍ସନ୍ ହେଇଥିବା, ମାନେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଥିବ, ସେମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିବେ। ତ ସେକେଣ୍ଡରେ ଯେଉଁ ଗୋଟେ ପବ୍ଲିକେସନ୍ ହେଉଛି ମେରିଟ୍ ଲିଷ୍ଟଟା, ଏଥିରେ ଯେଉଁମାନଙ୍କର ନେମ୍ ଥିବ ରେଜିଷ୍ଟ୍ରେସନ୍ କରିବେ। ଫାର୍ଷ୍ଟରେ ଯେଉଁମାନଙ୍କର ଆସିଛି ସେମାନେ ତ ଆଡ଼ମିସନ୍ କରାଇବେ। ସେକେଣ୍ଡରେ ଆଉ ଗୋଟେ ଯେଉଁ ପବ୍ଲିକେସନ୍ ହେବ ମେରିଟ୍ ଲିଷ୍ଟଟା, ସେଥିରେ ଯେଉଁମାନଙ୍କର ନେମ୍ ଥିବ, ମାନେ କଲେଜରେ ଯାଇ ରେଜିଷ୍ଟ୍ରେସନ୍ ଫର୍ମଟା ଫିଲ୍ଅପ୍ କରି ଡିପୋଜିଟ୍ କରିବା ପାଇଁ ପଡ଼ିବ ବା କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ଫର୍ମ କେମିତି ପାଇବେ, କେମିତି ଫିଲ୍ଅପ୍ କରିବେ, ତାକୁ ନେଇ ଡିଟେଲ୍ସ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହେଇସାରିଛି, ଆପଣମାନେ ସେ ଭିଡ଼ିଓଟାକୁ ଦେଖିନେବେ। ଦେଖନ୍ତୁ, ବର୍ତ୍ତମାନ admission of the student selected in spot admission। ଆଉ ତା ପୂର୍ବରୁ ଆମର କ'ଣ କହୁଛି, ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କଲା ପରେ ଆମକୁ ଗୋଟେ ପବ୍ଲିକେସନ୍ ହେବ ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁଟାକି ଆମର ଯେଉଁମାନେ ବି ରେଜିଷ୍ଟ୍ରେସନ୍ କରିଛନ୍ତି ସେଇମାନଙ୍କ ପାଇଁ ହିଁ ଫାଇନାଲ୍ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ରିଲିଜ୍ ହେବ। ତ ଆପଣମାନେ ରେଜିଷ୍ଟ୍ରେସନ୍ ଫର୍ମ କେଉଁ କେଉଁ କଲେଜରେ ମାନେ ସବମିଟ୍ କରିବେ? ଯେଉଁଥିରେ କି common application form fill up କଲାବେଳେ ଯେତେଟା ବି ମ୍ୟାକ୍ସିମମ୍ ପାଞ୍ଚଟା କଲେଜ ଦେଇଥିବେ, ସେଇ ସବୁ କଲେଜରେ ରେଜିଷ୍ଟ୍ରେସନ୍ ଫର୍ମ ଗୁଡ଼ିକ ଫିଲ୍ଅପ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ଆଡ଼ମିସନ୍ କେବେ କରିବେ? ଯଦି ସିଲେକ୍ସନ୍ ହେଉଛନ୍ତି, 20 ଅକ୍ଟୋବର 2022 2ଟା PM two 21 October 2022 4ଟା PM ଭିତରେ ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି। ତାପରେ ଡାଟା ଅପଡେସନ୍ 20 ଅକ୍ଟୋବର 2022 4ଟା ପିଏମ୍ରେ କଲେଜ ଡାଟା ଅପଡେସନ୍ କରିବେ। ବୁଝିପାରୁଛନ୍ତି ତ? ଆଜିର ଏଇ ଭିଡ଼ିଓରେ ଆପଣମାନେ ସବୁକିଛି ଡିଟେଲ୍ ଜାଣିପାରିଲେ। ସୋ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। କେମିତି କ'ଣ ଚେକ୍ କରିବେ ଜାଣିପାରିଲେ ତ? ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ। ତ thank you so much, student, thank you for watching.